ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ସବୁ ପଞ୍ଚାୟତ ପାଇଁ 7000ରୁ ଅଧିକ ଡିଇଓ ପଦବୀ ପାଇଁ ନିଯୁକ୍ତି ଆସିଛି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେଉଁ ପଞ୍ଚାୟତ ପାଇଁ ବା କେଉଁ ବ୍ଲକ ପାଇଁ କେତୋଟି ଭ୍ୟାକେନ୍ସି ଆସିଛି। ତା ଛଡ଼ା ଫ୍ରେଣ୍ଡସ୍, ଓଡ଼ିଶା ରେଲୱେ ତରଫରୁ ଯେଉଁ ଜବ୍ ଆସିଛି, ତା ମଧ୍ୟ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତା ଛଡ଼ା ଭିଡ଼ିଓ ଶେଷରେ ଯେଉଁ ଛୋଟିଆ ପ୍ରଶ୍ନଟି ପଚାରିଛି, ତାର ଉତ୍ତର ଫ୍ରେଣ୍ଡସ୍ କମେଣ୍ଟ ସେକ୍ସନରେ ଦେଇ ଆମ ଟେଲିଗ୍ରାମ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଡେରି ନକରି ଆମର ଏ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଯେ ଓଡ଼ିଶାର ପଞ୍ଚାୟତ ସ୍ତରରେ ଡାଟା ଏଣ୍ଟ୍ରି ଅପରେଟର ବା ଡିଇଓ ପଦବୀ ପାଇଁ 7000ରୁ ଅଧିକ ପଦବୀ ପାଇଁ ନିଯୁକ୍ତି ସୁଯୋଗ ଆସିଯାଇଛି। ତା ଛଡ଼ା ଫ୍ରେଣ୍ଡସ୍, ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଏଇ ଟପିକରେ ବହୁତ ସାରା ଭିଡ଼ିଓ ବନେଇଥିଲି। ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି ଯେ କେବେ ଏହାର ଆବେଦନ ଷ୍ଟାର୍ଟ ହେବ, ଏଥର କିଏ କଣ୍ଡକ୍ଟ କରୁଛି, ଆପଣଙ୍କର ଏକ୍ଜାମ ପ୍ୟାଟର୍ନ କ'ଣ ରହିବ, କେଉଁମାନେ ଆବେଦନ କରିପାରିବେ, ଏଇଭଳି ବହୁତ କିଛି ବିଷୟରେ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। କିନ୍ତୁ ଫ୍ରେଣ୍ଡସ୍, ତାପରେ ବି ମୋତେ ବହୁତ ପିଲାମାନେ କମେଣ୍ଟ କରିଥିଲେ ଯେ ସାର୍, ଆମେ ଆକ୍ଚୁଆଲି ଜାଣିପାରୁନେ ଯେ କେଉଁ ବ୍ଲକ ବା କେଉଁ ପଞ୍ଚାୟତ ପାଇଁ କେତେଟି ଭ୍ୟାକେନ୍ସି ଆସିଛି, ତାହା ଆମମାନଙ୍କର ଡାଉଟ୍ ଅଛି। ତା ଛଡ଼ା ଆମେ କିପରି ଆବେଦନ କରିବା, ଏ ବିଷୟରେ ମଧ୍ୟ ଡାଉଟ୍ ଅଛି ଏବଂ ସବୁଠୁ ବଡ଼ କଥା, କେଉଁ ସାଇଟ୍ରେ ଆମେ ଆବେଦନ କରିପାରିବା ବା ଏହା କେଉଁ ସାଇଟ୍ରେ ଆମେ ଫାଉଣ୍ଡ, ଆକୁ ଆମେ କେଉଁଠୁ ଖୋଜିବା, ଏଇ ଯେଉଁ ଡିଇଓ ଜବ୍ ଆମେ କେଉଁ ସାଇଟ୍ରେ ଖୋଜିବା, ତା ମଧ୍ୟ ଆମର ଡାଉଟ୍ ଅଛି। ତ ଫ୍ରେଣ୍ଡସ୍, ଏଇଭଳି ବହୁତ କିଛି ଡାଉଟ୍ ନେଇକି ମୁଁ ଆପଣଙ୍କୁ ପୁଣି ଏକ ଭିଡ଼ିଓରେ ଆପଣଙ୍କୁ କହିବି ଏବଂ ଏଇ ଭିଡ଼ିଓରେ ମୁଁ ଚେଷ୍ଟା କରିବି ଆପଣଙ୍କର ସବୁ ଡାଉଟ୍କୁ କ୍ଲିୟର କରିବା ପାଇଁ। ତ ଦେଖନ୍ତୁ ଫ୍ରେଣ୍ଡ, ଯେମିତି ମୁଁ କହିଲି, ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ପଞ୍ଚାୟତ ସ୍ତରରେ ଆକାଉଣ୍ଟାଣ୍ଟ କମ୍ ଡିଇଓ ପଦବୀ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଯଦି ଆପଣଙ୍କ ବୟସ 18ରୁ 32 ବର୍ଷ ମଧ୍ୟରେ ଅଛି ଏବଂ ଆପଣଙ୍କ କ୍ୱାଲିଫିକେସନ +2 ପାସ୍ ଅଛି, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତା ଛଡ଼ା ଫ୍ରେଣ୍ଡସ୍, କମ୍ପ୍ୟୁଟର ନଲେଜ ଆପଣଙ୍କର ଏଠି ଟାଲି ଯଦି ଅଛି, ଟାଲି ଆପଣଙ୍କର ଏଠି ଦରକାର ହେବ। ବହୁତ ପିଲା ମୋତେ ତା ବି କହିଥିଲେ ଯେ ସାର୍, ଆମେ ଯଦି ଟାଲି, ଏଠି ଆମ ଟାଲି କୋର୍ସ ଅଛି, ଆମେ ଟାଲି କୋର୍ସରେ ଆବେଦନ କରିପାରିବା କି ନାହିଁ? ଫ୍ରେଣ୍ଡସ୍, ଆପଣମାନେ ଟାଲି କୋର୍ସରେ ମଧ୍ୟ ଆବେଦନ କରିପାରିବେ, କିନ୍ତୁ ଯଦି ଆପଣଙ୍କ ପାଖରେ ଡିସିଏ ଅଛି, ପିଜିଡିସିଏ ଅଛି, ଆଡଭାନ୍ସ ପିଜିଡିସିଏ ଅଛି, ତାହେଲେ ମଧ୍ୟ ଆପଣ ଏଠି ଆବେଦନ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ମନେ ରଖନ୍ତୁ, ଯଦି ଆପଣ କିଛି କମ୍ପ୍ୟୁଟର ଆପ୍ଲିକେସନ ପାଠ ପଢ଼ିଛନ୍ତି, ଯେମିତିକି ଆପଣଙ୍କର ବିସିଏ ହଉ, ଏମସିଏ ହଉ, କିମ୍ବା ଆପଣ କମ୍ପ୍ୟୁଟର ସାଇନ୍ସରେ ଆପଣ ଅନର୍ସରେ ବିଏଡ୍ କରିଛନ୍ତି, ଯଦି ଆପଣ କମ୍ପ୍ୟୁଟର ସାଇନ୍ସ ଅନର୍ସରେ ଆପଣ ଡିଗ୍ରୀ ପାସ୍ କରିଛନ୍ତି, ତାହେଲେ ଆପଣଙ୍କର ଏଠି କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର ପଡ଼ିବ ନାହିଁ। ଏବଂ ଏସବୁ ମୁଁ କହୁନାହିଁ, ଯେତେବେଳେ ଆପଣଙ୍କର କମ୍ପ୍ଲିଟ୍ ବା ଫୁଲ୍ ନୋଟିଫିକେସନ ଆପଣଙ୍କ ସମ୍ମୁଖକୁ ଆସିଯିବ, ସେ ସମୟରେ ଆପଣ ଜାଣିପାରିବେ। ତା ଛଡ଼ା ଫ୍ରେଣ୍ଡ, ଯେମିତି ମୁଁ କହିଲି, ଏଟା ଆପଣଙ୍କର ଆବେଦନ କିପରି ହେବ ନା, ଯେହେତୁ ବର୍ତ୍ତମାନ ସମୟରେ କରୋନା ଆପଣଙ୍କର କମି କମି ଯାଉଛି ଏବଂ OSSSର ଯେଉଁ ଗ୍ରୁପ୍ ସି ଏକ୍ଜାମ ମଧ୍ୟ ହୋଇଯାଇଛି, ତେଣୁ ପାଇଁ ବହୁତ ଆପଣଙ୍କର ଚାନ୍ସ ଅଛି ଯେ ଏହା ଆପଣଙ୍କର ମାର୍ଚ୍ଚ ଫାଷ୍ଟ ୱିକ୍ରୁ ଆପଣଙ୍କର ଆବେଦନ ଷ୍ଟାର୍ଟ ହେଇଯାଇପାରେ। ତା ଛଡ଼ା ସବୁଠୁ ବଡ଼ କଥା ହେଲା ଫ୍ରେଣ୍ଡ, ଯେହେତୁ 2-3 ବର୍ଷ ହେଲା ଏମିତି ପୋଷ୍ଟ ଆସିନି, ତେଣୁ ଏକା ସାଙ୍ଗର 7142ଟି ଆପଣଙ୍କର ଏଠି ନିଯୁକ୍ତି ସୁଯୋଗ ଆସିଛି। ବହୁତ ପିଲାମାନେ ବି ମୋତେ କହିଥିଲେ ଯେ ସାର୍, ଏଟା ଆମର ରିଟେନ୍ ହବ ନା କେମିତି ହବ ବା ନମ୍ବର ସିଲେକ୍ସନ ହବ? ତ ଫ୍ରେଣ୍ଡ ଦେଖନ୍ତୁ, ଯେତେ ପର୍ଯ୍ୟନ୍ତ ଏହାର ଫୁଲ୍ ନୋଟିଫିକେସନ ଆସିନି, ତାହା ତ କହିହବନି। କିନ୍ତୁ ଯଦି ମୁଁ ପ୍ରିଭିୟସ୍ ଇୟର କଥା କହିବି ବା 2019ରେ ଯେଉଁ ଆପଣଙ୍କର ଆସିଥିଲା, ଏଇ ଯେଉଁ ଡିଇଓ ବା ଡାଟା ଏଣ୍ଟ୍ରି ଅପରେଟର ପାଇଁ ଯେଉଁ 2019ରେ ଭ୍ୟାକେନ୍ସି ଆସିଥିଲା, ଯଦି ମୁଁ ଆପଣଙ୍କୁ 2019ର ଭ୍ୟାକେନ୍ସି କଥା କହିବି, ତ 2019ରେ ଆପଣଙ୍କର ରିଟେନ୍ ଏକ୍ଜାମ ହେଇଥିଲା ଏବଂ ଯେଉଁ ରିଟେନ୍ ଏକ୍ଜାମରେ କମ୍ପ୍ୟୁଟର ଯେଉଁ ଫଣ୍ଡାମେଣ୍ଟାଲ ଅଛି, ତା ଆପଣଙ୍କର 40 ମାର୍କ ପଡ଼ିଥିଲା, କମ୍ପ୍ୟୁଟର ପ୍ରାକ୍ଟିକାଲ 40 ମାର୍କ ଏବଂ ଭାଇବା, ତାମାନେ ଭାଇବା ସେମାନେ ଆପଣଙ୍କୁ ପଚାରିବେନି, ଭାଇବା ବି ଆପଣଙ୍କୁ ଏଠି ରିଟେନ୍ ହିଁ ହେବ, ତା ଆପଣଙ୍କର ଏଠି 20 ମାର୍କ ଥିଲା, ମାନେ ଟୋଟାଲ 100 ମାର୍କର ଟେଷ୍ଟ ଥିଲା। କିନ୍ତୁ ଯେହେତୁ ଫ୍ରେଣ୍ଡସ୍, ଏଥର ଅଲଗା ପ୍ରକାର ପୋଷ୍ଟ ବାହାରିଛି ବା ଏହା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିକ୍ରେ ବାହାରିଛି, ତ ହୁଏତ ଆପଣଙ୍କର ଏକ୍ଜାମ ହେଇନପାରେ। କିନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ପୂର୍ବରୁ ମଧ୍ୟ କହିଛି, ଏବେ ବି କହୁଛି, ଆପଣମାନଙ୍କୁ ମୁଁ ସିଲାବସ୍ ପ୍ରୋଭାଇଡ କରିଦେଇଛି, ଆପଣମାନେ ପଢ଼ାପଢ଼ି ଏବେଠୁ ଷ୍ଟାର୍ଟ କରିଦିଅନ୍ତୁ। ତା ଛଡ଼ା ଦେଖନ୍ତୁ ଫ୍ରେଣ୍ଡ, ଦେଖ ଲେଖା ହେଇଛି କ୍ଲିକ୍ here for, ମୁଁ ଆପଣଙ୍କୁ ରାଉଣ୍ଡ କରି ମଧ୍ୟ ଦେଖାଇ ଦେଇଛି, "Click here for DEO complete syllabus." ଯଦି ଆପଣ କମ୍ପ୍ଲିଟ୍ ସିଲାବସ୍ ପାଇବା ପାଇଁ ଚାହୁଁଛନ୍ତି, ବହୁତ ପିଲାମାନେ ମୋତେ କହିଥିଲେ ଯେ ସାର୍, ଆପଣ କମ୍ପ୍ଲିଟ୍ ସିଲାବସ୍ ଆଣନ୍ତୁ। କମ୍ପ୍ଲିଟ୍ ସିଲାବସ୍ ମୁଁ ଆପଣଙ୍କ ପାଇଁ ମଧ୍ୟ ପ୍ରୋଭାଇଡ କରିଦେଇଛି। ଆପଣ ସିମ୍ପଲି ଭିଡ଼ିଓ ଡେସ୍କ୍ରିପସନରେ ଦେଇକି ସିଲାବସ୍ ମଧ୍ୟ ପାଇପାରିବେ। ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବର୍ତ୍ତମାନ କହିବି ଆଜିର ଭିଡ଼ିଓର ମୁଖ୍ୟ ଟପିକ୍, ତାମାନେ କେଉଁ ଗ୍ରାମ ପଞ୍ଚାୟତ ବା କେଉଁ ବ୍ଲକରେ କେତେ କ'ଣ ଭ୍ୟାକେନ୍ସି ଆସିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ନୋଟିଫିକେସନକୁ ମଧ୍ୟ ମୁଁ ଆପଣଙ୍କୁ ଏଇ ୱେବସାଇଟ୍ରେ ପ୍ରୋଭାଇଡ କରିଦେବି। ଦେଖନ୍ତୁ, ଡାଉନଲୋଡ ନୋଟିଫିକେସନ ଉପରେ କ୍ଲିକ୍ କରିକି ଆପଣ ସିମ୍ପଲି ଆ ଉପରେ କ'ଣ କରିପାରିବେ ନା ଏଠି ଆପଣ ପହଞ୍ଚି ପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଅନୁଗୁଳ ଅଛି, ଅନୁଗୁଳରେ ଆପଣଙ୍କର ଦେଖନ୍ତୁ number of post per block ଆପଣଙ୍କର ଏଠି 8ଟା ଅଛି। ଯଦି ମୁଁ କହିବି ଅନୁଗୁଳ କଥା, ଅନୁଗୁଳରେ ଆପଣଙ୍କର 8ଟା। ବାଲେଶ୍ୱରରେ ଆପଣଙ୍କର ଦେଖନ୍ତୁ, ବାଲେଶ୍ୱର ପାଇଁ 12ଟା, ତାପରେ ବରଗଡ଼ରେ 12ଟା। ମୁଁ ଆପଣଙ୍କୁ ରାଉଣ୍ଡ କରିକି ମଧ୍ୟ ଦେଖେଇ ଦେଉଛି। ଟୋଟାଲ ଅନୁଗୁଳରେ ଆସିଛି 234ଟି ଭ୍ୟାକେନ୍ସି ଆସିଛି, ଆଉ ବାଲେଶ୍ୱର ପାଇଁ ଆସିଛି 373ଟି। ଏବଂ ଆପଣଙ୍କର ପାର ବ୍ଲକରେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପାର ବ୍ଲକରେ ମଧ୍ୟ ଆପଣଙ୍କର କେତେଟି ଅଛି ନା, ଯେଉଁ ଭଦ୍ରକ କଥା କହିବି, 7ଟି ଅଛି ପାର ବ୍ଲକରେ। ତା ଛଡ଼ା ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ହଉ, ଯଦି ଆପଣଙ୍କର କଟକ ଅଛି, କଟକରେ ଦେଖନ୍ତୁ 388ଟି ଭ୍ୟାକେନ୍ସି ଅଛି ଏବଂ ପାର ବ୍ଲକରେ ଆପଣଙ୍କର ଦେଖିପାରୁଥିବେ ଫ୍ରେଣ୍ଡ, ଟୋଟାଲ 14ଟି ଭ୍ୟାକେନ୍ସି ଅଛି। ସେମିତି ଯଦି ଫ୍ରେଣ୍ଡସ୍ କହିବି ଗଞ୍ଜାମରେ ଦେଖନ୍ତୁ, ଗଞ୍ଜାମରେ ମଧ୍ୟ ବହୁତ ସାରା ଭ୍ୟାକେନ୍ସି ଆସିଛି, 526ଟି ଭ୍ୟାକେନ୍ସି ଆସିଛି। ଏବଂ ଯଦି ମୁଁ କହିବି ଗଞ୍ଜାମର ବ୍ଲକରେ କେତେଟି ଆସିଛି, ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗଞ୍ଜାମରେ ଆପଣଙ୍କର ବ୍ଲକ ସ୍ତରରେ 22ଟି ଆପଣଙ୍କର ଭ୍ୟାକେନ୍ସି ଆସିଛି। ସେମିତି ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର ସବୁ ଅଛି। ଯଦି ଆଉ ଗୋଟେ ଡିଷ୍ଟ୍ରିକ୍ଟ କଥା କହୁଛି, କଳାହାଣ୍ଡିରୁ ମଧ୍ୟ ବହୁତ ପିଲାମାନେ ମୋତେ ମେସେଜ କରିଥିଲେ ଯେ ସାର୍, କଳାହାଣ୍ଡିରେ କେତେ ଆସିଛି? କଳାହାଣ୍ଡିରେ ଆପଣଙ୍କର ପାର ବ୍ଲକ, ମାନେ ବ୍ଲକରେ ଆପଣଙ୍କର ପାର ବ୍ଲକ 13ଟି ଲେଖାଏଁ ଆସିଛି ଏବଂ ଟୋଟାଲ ଯଦି ମୁଁ କହିବି 324ଟି ଭ୍ୟାକେନ୍ସି ଆସିଛି। ସେମିତି କନ୍ଧମାଳରେ ମଧ୍ୟ ଆପଣଙ୍କର ଦେଖନ୍ତୁ ଏଠି କ'ଣ ଅଛି, 12ଟି ଭ୍ୟାକେନ୍ସି ଆସିଛି ଏବଂ କେଉଁଝରରେ 13ଟି। 13ଟି ମାନେ କ'ଣ ଫ୍ରେଣ୍ଡସ୍? ଟୋଟାଲ 13ଟି ନୁହେଁ, ମୁଁ କହୁଛି ପାର ବ୍ଲକରେ କେତେଟି ଆସିଛି, ମାନେ ପାର ବ୍ଲକରେ 13ଟି, ଟୋଟାଲ ଯଦି କହିବି 311ଟି ଆପଣଙ୍କର ଏଠି ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସବୁ ବ୍ଲକର ଲିଷ୍ଟ ବା ସବୁ ଡିଷ୍ଟ୍ରିକ୍ଟର ଲିଷ୍ଟ ଏଠି ଆପଣଙ୍କର ଲେଖାଯାଇଛି ଏବଂ ପାର ବ୍ଲକରେ କେତୋଟି ଭ୍ୟାକେନ୍ସି ଆସିଛି ତା ମଧ୍ୟ ଏଠି ଆପଣଙ୍କୁ କ'ଣ ଅଛି ନା ନିଯୁକ୍ତି ମିଳିଛି। ଏବଂ ଆଉ ଗୋଟେ କଥା ଫ୍ରେଣ୍ଡସ୍ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ପ୍ରତି ଗ୍ରାମ ପଞ୍ଚାୟତରେ ହିଁ ଏଠି ଆପଣଙ୍କର ଜଣକୁ ଲେଖାଏଁ ମିଳିବ। ମାନେ ଗ୍ରାମ ପଞ୍ଚାୟତ ଯଦି ମୁଁ କହିବି, ପାର ଗ୍ରାମ ପଞ୍ଚାୟତରେ ଆପଣଙ୍କର ଗୋଟେ ଲେଖାଏଁ ଅଛି, କିନ୍ତୁ ବ୍ଲକ ଅନୁସାରେ ଯଦି ଦେଖିବି ମୁଁ, ପାର ବ୍ଲକରେ 15, 20, 18, 22 ଏମିତି ଅଛି। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣ ନିଜ ବ୍ଲକରେ ବା ନିଜ ଡିଷ୍ଟ୍ରିକ୍ଟରେ କେତେଟି ସେ ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସିମ୍ପଲି କମେଣ୍ଟ ବକ୍ସରେ ନିଜର ବ୍ଲକ ଏବଂ ନିଜର ଡିଷ୍ଟ୍ରିକ୍ଟର ନାଁ ଲେଖିଦିଅନ୍ତୁ। ମୁଁ ଆପଣଙ୍କୁ ମେସେଜ ବକ୍ସରେ କହିଦେବି ଯେ ଆପଣଙ୍କର ବ୍ଲକ ବା ଆପଣଙ୍କର ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ଆସିଛି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ଯେମିତି ମୁଁ କହିଲି, ଏଠି ଆପଣଙ୍କର ସବୁ ବ୍ଲକରେ ବା ସବୁ ଡିଷ୍ଟ୍ରିକ୍ଟରେ ନାଁ ମୁଁ ଲେଖିଦେଇଛି। ଆପଣମାନେ ସିମ୍ପଲି ଏଠି ଆସିକି କମ୍ପ୍ଲିଟ୍ ଜିନିଷ ବା କମ୍ପ୍ଲିଟଲି ଆପଣଙ୍କ ବ୍ଲକରେ କେତେ କ'ଣ ଭ୍ୟାକେନ୍ସି ଆସିଛି ସେ ବିଷୟରେ କମ୍ପ୍ଲିଟ୍ ଡାଟା ପାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା, ମୋ ହିସାବରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବହୁତ ସାରା ଇନଫର୍ମେସନ ଦେଇଦେଲି, ଯେମିତିକି କେବେ ଆସିବ, ତା ଛଡ଼ା କେଉଁ ବ୍ଲକରେ କେତେ ଭ୍ୟାକେନ୍ସି ଅଛି। ତା ଛଡ଼ା ଯେମିତି ମୁଁ କହିଲି, ଯଦି ଆପଣଙ୍କର ତଥାପି କିଛି ଡାଉଟ୍ ଥାଏ ତ ଆପଣ କମେଣ୍ଟ ସେକ୍ସନରେ ପଚାରି ପାରିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ମୋର ଯେତିକି ବି ମୁଁ ଭିଡ଼ିଓ କରେ, ସବୁ ଭିଡ଼ିଓରେ ମୁଁ ଆପଣଙ୍କୁ ଦୁଇ ଦୁଇଟି ଜବ୍ର ଇନଫର୍ମେସନ ଦିଏ। ତ ଆଜିର ଯେଉଁ ପ୍ରଥମ ଜବ୍, ତାହା ତ ରହିଲା ଆପଣଙ୍କର ପଞ୍ଚାୟତ ଡାଟା ଏଣ୍ଟ୍ରି ଅପରେଟର ଜବ୍। ଏବଂ ଫ୍ରେଣ୍ଡସ୍, ସେକେଣ୍ଡ ଯେଉଁ ଜବ୍ଟି ଆସିଛି ତାହା ଆପଣଙ୍କର ଓଡ଼ିଶା ରେଲୱେ ତରଫରୁ ଆସିଛି। ଫ୍ରେଣ୍ଡସ୍, ରେଲୱେ ତରଫରୁ ବା ଓଡ଼ିଶା ଇଷ୍ଟ କୋଷ୍ଟ ରେଲୱେ ତରଫରୁ ଓଡ଼ିଶାରେ ବହୁତ ସାରା ନିଯୁକ୍ତି ସୁଯୋଗ ଆସିଛି। ଏବଂ ସବୁଠୁ ବଡ଼ କଥା ହେଲା ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ଆବେଦନ କରିବା ପାଇଁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି ଏବଂ କୌଣସି ପ୍ରକାର ଏକ୍ଜାମ ହେବନି, କେବଳ ଇଣ୍ଟରଭ୍ୟୁ ଦ୍ୱାରା ଆପଣ ଜବ୍ଟି ପାଇବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ରାଉଣ୍ଡ କରି ମଧ୍ୟ ଦେଖେଇଦେଲି, ଲେଖା ହେଇଛି "Apply for Odisha Railway jobs"। ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରିକି ମଧ୍ୟ ଏଇ ଜବ୍ ବିଷୟରେ କମ୍ପ୍ଲିଟ୍ ଡିଟେଲ୍ସ ପାଇବା ସହିତ କିପରି ଆପଣ ଏଇ ଜବ୍ ପାଇଁ ଆବେଦନ କରିବେ ତାହା ମଧ୍ୟ ଆପଣ ଏଇ ଭିଡ଼ିଓରେ ବା ଏଇ ଯେଉଁ ଲିଙ୍କରେ ଆପଣ କ୍ଲିକ୍ କରିକି ପାଇଯିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଏତିକି ଥିଲା। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଯେ ଆଜିର ପ୍ରଶ୍ନ କ'ଣ। ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ। ଆଜିର ପ୍ରଶ୍ନ ମୁଁ ଆପଣଙ୍କୁ ପଢ଼ିକି ମଧ୍ୟ ଶୁଣାଇ ଦେଉଛି। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟା ଲାଭ କରିବ, ରେଖାଙ୍କିତ ପଦକୁ ସଂକ୍ଷେପରେ ଲେଖିଲେ କ'ଣ ହେବ? ତାମାନେ ଜାଣିବାକୁ ଇଚ୍ଛା କରୁଥିବା ଛାତ୍ରକୁ ଯଦି ଆମେ ସଂକ୍ଷେପରେ ଲେଖିବା ତାହେଲେ କ'ଣ ହେବ? ଜିଜ୍ଞାସୁ, ଜ୍ଞାନୀ, ଜ୍ଞାନବାନ ନା ଜ୍ଞାନ ପିପାସୁ? ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ଏହାର ଉତ୍ତର କମେଣ୍ଟ ସେକ୍ସନରେ ଦେଇ ଦିଅନ୍ତୁ। ତା ଛଡ଼ା ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛନ୍ତି ଏବଂ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତେବେ ଯଥାଶୀଘ୍ର ସବସ୍କ୍ରାଇବ କରିବା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହିଲି, ନମସ୍କାର, ଜୟ ଜଗନ୍ନାଥ।